କେନାଲରେ ସବୁ ପାଣି ଆସିଛି। ଏ ପାଣି ମଡ଼ା ହେଇକିରି ଆଜି କିଛି ପନିପରିବା ଯେଉଁ ଲଗା ହେଇଛି, ତା ଦେହରେ ଔଷଧ ପକେଇବା। ଔଷଧ ସବୁ ପୋକ ସବୁ ଲାଗି ସବୁ ଫୁଟେଇ ଦେଇ ସାରିଲାଣି, ପତ୍ର ଗୁଡ଼ାକୁ ସବୁ ନଷ୍ଟ କରିସାରିଲାଣି। ଜୟ ଜଗନ୍ନାଥ, ଶୁଭ ସକାଳ। କେନାଲରେ ଆଜି ପାଣି ଆସିଛି। ଯାହା ହଉ, ଚାଷୀଙ୍କ ମନରେ ଟିକେ ହସ ଫୁଟିଛି। ଆଉ ବର୍ଷା ତ ହେଉନି। ଏମିତି କେନାଲ ପାଣି ମଡ଼େଇ ସେମାନେ ସମସ୍ତେ ତଳା ଆଜିଠାରୁ ତଳା ପକା ଆରମ୍ଭ କରିବେ। ଯାହା ଯେମିତି ଲୋକମାନେ କିଛି କିଛି ତଳା ସବୁ ପକାଇ ଦେଇଛନ୍ତି, ଆଉ କିଛି ଲୋକ ସବୁ ବାକି ଅଛି, ସବୁ ତଳା ପକାଇବେ, ଯାହାର ଦୂର ଦୂରାନ୍ତ ଜମି ପାଣିର ସୁବିଧା ନାହିଁ। ହଁ, ବର୍ଷାର ନାଁ ଗନ୍ଧ ନାହିଁ। ଲଘୁଚାପ ଉପରେ ଲଘୁଚାପ ସୃଷ୍ଟି ହେଇ ଚାଲିଛି, ହେଲେ ବର୍ଷା ଜମା ନାହିଁ। ଖାଲି ଛିଞ୍ଚିଲା ଭଳିଆ ବର୍ଷା ଟିକେ ହେଉଛି। ଖାଲ କୁମାର ହେଇ ଜମା ପାଣି ନାହିଁ। ହଁ, ଲୋକମାନେ ଏପର୍ଯ୍ୟନ୍ତ ବି ଆଜି 20-21 ତାରିଖ ହେଇଗଲାଣି, ଏପର୍ଯ୍ୟନ୍ତ ବି ତଳା ପକେଇ ନାହାନ୍ତି। କେନାଲରେ ସବୁ ପାଣି ଆସିଛି। ଏ ପାଣି ମଡ଼ା ହେଇକିରି ତଳା ପଡ଼ିବ। ଆଉ ସବୁବେଳେ ଲଘୁଚାପ, ସବୁଦିନେ ବର୍ଷା, କିନ୍ତୁ ସେ ବର୍ଷା ଗୋଟା ଗୋଟା ଗାଁକୁ 4 ବାଲ୍ଟି 5 ବାଲ୍ଟି ହିସାବରେ ବର୍ଷା ହେଉଛି, ପାଣି ଜମା ନାହିଁ। ଚାଷୀ ଏ କେନାଲ ପାଣି ଯେଉଁ ଟୋପା ଟୋପା ଆସୁଛି, ସେଥିରେ କେମିତି କ'ଣ ଚାଷବାସ କରିବେ, ସେମାନେ ଚିନ୍ତାରେ ବି ପଡ଼ିଛନ୍ତି। ଯଦି ଜୋର ବର୍ଷା ନ ହେବ, ଚାଷ ହେଇପାରିବ ନାହିଁ। ସୁନ୍ଦରିଆ ସୁନ୍ଦରିଆ ଚଢ଼େଇ ସବୁ ଆସିକିରି କେନାଲ ପାଣି, ବଗ ଆଉ ଗେଣ୍ଡାଳିଆ ସବୁ ଆସିକିରି ଗେଣ୍ଡା ଖାଉଛନ୍ତି। ପୋଖରୀ ପୁରା ଶୁଖିକିରି ତା ଭିତରେ ସବୁ ଗଛ ଲଟା ମାଡ଼ିଗଲାଣି। ଆଜି ପାଣି ଆସିଛି, ଦେଖିବା। ଏପର୍ଯ୍ୟନ୍ତ ଆସିନି। ସେ ସୋଠ ବୁଝିଲ ନା, ସୋଠ ଖୋଲିଦେଲେ ପାଣି ଆସିବ। ଏସବୁ ଅନାବନା ଗଛ ସବୁ, ଏଗୁଡ଼ା ସବୁ ହଣା ହେଇକିରି ଫସଲ ଲଗା ହବ। ଏ ସବୁ ଧଣ୍ଡିଚା, ଏ ସବୁ ଧଣ୍ଡିଚା ଗଛ ବଢ଼ିଆ ମଜାରେ ହେଇଛି। ତଳା କିଛି ଆମର ଏଠି ପଡ଼ିଯିବ। ମାନେ ତଳା ଦେଖିଲୁ କେମିତି ହେଇଗଲା ତଳା। ଏ ଗୋଟାଟା ବର୍ଷା ହେଇଗଲେ ବଢ଼ିଆ ମଜାରେ ହେବ। ତଳା ଘୋଟି ଆସିବ କୁଆଡ଼େ। ଆକୁ ଆଜି ବି ବର୍ଷା ହେବ। ଇଏ କି ଦରକାର ନାହିଁ, ଇଏ ହେଇଯିବ। ଓପାଡ଼ି କରିଦେବି। ସବୁ ଜହ୍ନି ଗଛ, ଜହ୍ନି ଗଛ ସବୁ ନଟା ମାରିଲାଣି। ବାଡ଼ି ସାରା ସବୁ ଖୁସା ହେଇକି ସବୁ ସାର ଦିଆହବ। ଆଉ ଏପଟରେ ସବୁ ଆମର ଭେଣ୍ଡି ପଡ଼ିଥିଲା, ହେଇଯାଇଛି ଗଛ। ଭେଣ୍ଡି ଉଠିଲାଣି। ଇରା ଭିତରେ ପଶୁନା, ଆଉ ପଶୁନା, ମୁଁ ଆଉ ଜାଣିନି। ଭେଣ୍ଡି ସବୁ, ଭେଣ୍ଡି ବୁଣା ହେଇଥିଲା, ଭେଣ୍ଡି ସବୁ ଗଛ ହେଇଗଲାଣି। କିଛି ଦରକାର ନାହିଁ, ସେଇଥିରେ ଭେଣ୍ଡି ହବ ଇଏ କରିକି। ଏସବୁ ଲଙ୍କା ବିଭିନ୍ନ ପ୍ରକାର ଏଗୁଡ଼ା ସବୁ ଏସବୁ ଖଡ଼ା ଗଛ, ଲଙ୍କା, ବାଇଗଣ ସବୁ ଆମର ହେଇଗଲାଣି। ଆହୁରି କିଛି ଚାରା ଆସିବ, ଚାରା କିଛି ଆସିକିରି ଲଗା ହେବ। ଏଗୁଡ଼ା ସବୁ ଆଜି ଖୁସା ହେବ। ଏ କଲରା, ଝୁଡ଼ଙ୍ଗ ଔଷଧ ଆସିବ। ଏଗୁଡ଼ା ଏମିତି ଅଣା ହେବ। ତଳା ପଡ଼ିବ ଏଠି, ଖୁସା ହେଉଛି ଏଇଭଳିଆ ସବୁ। ଖୁସେଇ ଦେଲେ, ଖୁସେଇ ଦେ, ମୁଁ କର ଗୁଡ଼ା ହାଣି ସଫା କରିଦେବି ଆସିକି।
ଆଜି ବାଇଗଣ ଆଉ ଭେଣ୍ଡି ଆଉ ଜହ୍ନିରେ କିଛି ସାର ଦେଇ ହୁଡ଼ା ଦେବା। ଆଉ ବର୍ଷା ଛାଡ଼ି ଯାଇଛି, ଟିକେ ପାଗ ଭଲ ଅଛି ଟିକେ। ହୁଡ଼ା ଦେଇଦେଲେ ଟିକେ ଭଲ ହେବ। ଆଉ ସବୁଥିରୁ ଅଳ୍ପ ଅଳ୍ପ ଲଗା ହେଇଛି। ଆଜି ଭେଣ୍ଡି ସେଠି କିଛି, ବାଇଗଣ କିଛି ଆଇଛି, ଚାରା ଲଗା ହେବ। ବାଇଗଣ ଆସିଛି, ଚାରା ଲଗା ହେଲା। ସେଠି ଖୁସି ଦେ, ଖୁସି ଦେ। ଆଗରୁ ସବୁ ବାଇଗଣ ଗଛ ଲଗା ହେଇଥିଲା, ଆଜି ସାର ଦିଆ ହେଇକି ସବୁ ହୁଡ଼ା ଦିଆ ହେଇଗଲା। ଏଇ ସବୁ ଜହ୍ନି ଗଛ ସବୁ ହେଇଗଲାଣି। ଆଗରୁ ଦେଖିଥିବେ ଯେଉଁ ଖଡ଼ା ସବୁ ଲଗା ହେଇଥିଲା, ଏଇ ହେଉଛି ଖଡ଼ା ଗଛ ସବୁ। ଏଇ ଧୀରେ ଧୀରେ ସବୁ ଚେକେଇଲାଣି ଏ ଖଡ଼ା ସବୁ, ଅଷାଢ଼ୁଆ ଖଡ଼ା। ବାଗେଇକି ଖୁସା, ବାଗେଇକି ଖୁସା। ଜହ୍ନି ଗଛ ସବୁ ହେଇ ନଟେଇଲାଣି। ତାକୁ ଆମେ ଦିଦିଟା ତା ମୂଳ ସଫା କରି ଖୁସେଇ ସାର ପିଡ଼ିଆ ନଦେଲେ ଜହ୍ନି ବାଗ ହେବ ନାହିଁ। ଇଏ ହେଲା ଗ୍ରୋମର, ଆଧରେ ଲିମ୍ବ ପିଡ଼ୁଆ ମିଶିଛି, ଲିମ୍ବ ତେଲ ଗୋଳା ହେଇଛି। ଆଜି କିଛି ପନିପରିବା ଯେଉଁ ଲଗା ହେଇଛି, ତା ଦେହରେ ଔଷଧ ପକେଇବା। ଔଷଧ ସବୁ ପୋକ ସବୁ ଲାଗି ସବୁ ଫୁଟେଇ ଦେଇ ସାରିଲାଣି, ପତ୍ର ଗୁଡ଼ାକୁ ସବୁ ନଷ୍ଟ କରିସାରିଲାଣି। ଆଉ ଏଇ ଔଷଧ ବଜାରରୁ ଆସିଛି, ଏ ଫତା। 20 ଟଙ୍କା, 20 ଟଙ୍କା ଦାମ। 10 ଲିଟର ପାଣିରେ ସବୁ ପଡ଼ିବ। ଆମେ ସେଇ ଅନୁଯାୟୀ ଆମେ ଔଷଧ ଦେବା। ଆଉ ଇଏ ହେଉଛି 1 ଲିଟର। ଔଷଧ ପକାଇ ସାରିଲା ପରେ ଏଟା ଡବାକୁ ଟିକେ ହଲେଇ ଦେବା ଜୋର କରିକି। ଏସବୁ ଫୁଟା କରି ପକେଇଛନ୍ତି ପୋକ, ଆ ଦେହରେ ସବୁ ଔଷଧ ଛିଞ୍ଚନ କରିଦେବା। କ'ଣଟା ବି? ବଢ଼ିଆ ଔଷଧ ଏ ପଡ଼ିଆ ଦ୍ୱାରା ସାଙ୍ଗେ ସାଙ୍ଗେ ପୋକ ସବୁ ଉଡ଼ି ପଳାଉଛନ୍ତି। ଆଉ